ବିଜୟ ଭାଇ, ନମସ୍କାର। ବିଜୟ ଭାଇ, ବର୍ତ୍ତମାନ ପଖାଳକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା। ପଖାଳ ଦିବସ ପାଳନ କରିବା ପାଇଁ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ବର୍ତ୍ତମାନ ଯେତେବେଳେ ପଚରାଗଲା ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଯେ ପଖାଳ ଉପରେ ଆପଣ ଏତେ ପଇସା କାହିଁ ଖର୍ଚ୍ଚ କଲେ, ଉପମୁଖ୍ୟମନ୍ତ୍ରୀଙ୍କର ବୟାନ ଆସିଲା ଯେ ଆମେ Guinness Book of World Record କରିବାକୁ ଚାହୁଁଛୁ, ଯେଉଁଥିପାଇଁ ସେଇ ଲେବୁଲକୁ ଯିବା ପାଇଁ ଏତିକି ପଇସା ଆମେ ଖର୍ଚ୍ଚ କଲେ। ପ୍ରଶ୍ନଟା ହେଉଛି ଆଜ୍ଞା, ଓଡ଼ିଶାରେ ଆଉ କିଛି କ୍ୟାରିୟର ନାହିଁ, କିଛି ଅପସନ୍ ନାହିଁ ଭଲ ଡକ୍ଟର କରିବାରେ କି ଭଲ ସାଇଣ୍ଟିଷ୍ଟ ସୃଷ୍ଟି କରିବାରେ କି ଭଲ ଫାର୍ମାସିଷ୍ଟ ସୃଷ୍ଟି କରିବାରେ କି କୃଷି କ୍ଷେତ୍ରରେ, ସେ କୌଣସି ବିଷୟରେ ଆମେ ଗିନିଜ୍ ବୁକ୍ ଅଫ୍ ରେକର୍ଡ କରିବା ପାଇଁ ଆମ ସରକାର ପ୍ରୟାସ କଲେ ନାହିଁ? ଭଲ ୟୁନିଭର୍ସିଟି କରିବାରେ ବି ଗିନିଜ୍ ବୁକ୍ ଅଫ୍ ରେକର୍ଡ କରିପାରିଲେନି, କିନ୍ତୁ ଆମର ପରଫର୍ମାନ୍ସ ରହୁଛି କ'ଣ ନା ଆମେ ଖାଇବାରେ ଗିନିଜ୍ ବୁକ୍ ଅଫ୍ ରେକର୍ଡ କରୁ। କ'ଣ ଏ ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ ରହିବ?
ଉପମୁଖ୍ୟମନ୍ତ୍ରୀ 2.5 କୋଟି ଟଙ୍କା ରାଜସ୍ୱରୁ ଖର୍ଚ୍ଚ ହେଲା ପଖାଳ ଦିବସ, ତାହା ତାଙ୍କର ବ୍ୟକ୍ତିଗତ ଅର୍ଥ ନୁହେଁ, ଏ ସରକାରୀ ଅର୍ଥ, ଓଡ଼ିଶା ରାଜ୍ୟର ଅର୍ଥ। ପଖାଳ ସମ୍ପର୍କରେ ଆଜି ଦିନରେ ସାଧାରଣ ଲୋକ, ବର୍ତ୍ତମାନର ଯୁବପିଢ଼ି କେହି ଜାଣିନାହାନ୍ତି ପଖାଳର ଆବଶ୍ୟକତା। ପଖାଳର ଆମ ଓଡ଼ିଶା ମାଟିରେ ଋତୁ ଏବଂ ଚାଷ କାର୍ଯ୍ୟ ପାଇଁ ପଖାଳ ଗୁରୁତ୍ୱ ବହନ କରୁଛି। କେଉଁ ପଖାଳ? ଯେଉଁ ଧାନଟି ବିନା ସାରରେ, ଗୋବର ଖତ ଦିଆ ହେଇକି ବିଲରେ ଲଙ୍ଗଳରେ ହଳ କରିକି ଯେଉଁ ଧାନ ଉତ୍ପାଦନ ହେଉଥିଲା, ଯାହାଦ୍ୱାରା ବିଷ ପ୍ରୟୋଗ ହେଉନଥିଲା, ସେ ଧାନକୁ ଆଣିକି ସିଝାଇକିରି ଉଷୁନା ଧାନ କରିକି ଉଷୁନାଇ ହାଣ୍ଡିରେ ତାକୁ ସିଝା ହେଉଥିଲା। ଶୁଖିଗଲା ପରେ ଢିଙ୍କିରେ କୁଟା ହେଇକି ଚାଉଳର ଯେଉଁ ନାଲି ଅଂଶ, ବାଦାମୀ ଅଂଶ ରହୁଥିଲା, ସେୟାକୁ ମାଟି ହାଣ୍ଡିରେ ତିଆରି କରିକି ରାତିରେ ବିନା ପେଜ କାଢ଼ିକି ରଖୁଥିଲେ। ସକାଳେ କାମ କରିବା ଲୋକ, ପରିବାର ଲୋକ, ବିଲକୁ ଯିବା ଲୋକ ସେଇ ପଖାଳ ଖାଇଥିଲେ। ତାଙ୍କର ଏନର୍ଜି ଥିଲା, ବିନା ମେଡ଼ିସିନରେ, ବିନା ରୋଗରେ ସେ ରହୁଥିଲେ। ସିଏ ପଖାଳ ଚିନ୍ତା କରିବା କଥା ରାଜ୍ୟରେ ବର୍ତ୍ତମାନ ନାହିଁ। ଯୁବପିଢ଼ି କେହି ଜାଣିନାହାନ୍ତି ପଖାଳ କ'ଣ। ସେ ବର୍ଗର, ପିଜା, ଚାଉମିନ ୟାରି ଭିତରେ ଅଛନ୍ତି। ଆମେ ପଖାଳର ୱାର୍ଲଡ ରେକର୍ଡ କ'ଣ, ଗିନିସ୍ ବୁକ୍ରେ କ'ଣ ରଖିବୁ? ଇଏ ଗୋଟେ ଅବାସ୍ତବ କଥା, ଆବସର୍ଡ ଥିଙ୍ଗ। ଗିନିସ୍ ବୁକ୍ରେ ୟା ପୂର୍ବ ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟ ମାନେ ବିଶ୍ୱସ୍ତରୀୟ ରାସ୍ତା, ବିଶ୍ୱସ୍ତରୀୟ ୟୁନିଭର୍ସିଟି, ବିଶ୍ୱସ୍ତରୀୟ ମେଡ଼ିକାଲ କଲେ, ବାକି ୟାଙ୍କର ଥିଲା ବିଶ୍ୱସ୍ତରୀୟ ପଖାଳ ଦିବସ କରୁଛନ୍ତି। ବେହିଆଙ୍କ ମୁହଁରେ ବଥ ହେଲେ ଛାଇ ହେଇଛି ବୋଲି ଯେମିତି କୁହାଯାଏ, ଇଏ ସେଇଭଳିଆ କଥା। ରାଜ୍ୟର ମୁଖ୍ୟ ଇସ୍ୟୁ, ରାଜ୍ୟର ମୁଖ୍ୟ ଘଟଣା ଅନାହାର ମୃତ୍ୟୁ। ନଗଡ଼ାରେ ପାଖରେ କାଳିଆ ପାଣିରେ ଏବେ ମରିଛନ୍ତି ଅନାହାର ମୃତ୍ୟୁ ବିନା ଔଷଧ। ଆଦିବାସୀ ବିସ୍ଥାପିତ ହେଉଛନ୍ତି। ଛେଣ୍ଡିପଦାର 32ଟା କୋଇଲା ଖଣି ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ପ୍ରାୟ ସମସ୍ତ ସିଜିମାଳି, କୁଟୁମାଳି, ଏବେ କୋଟ୍ରିଙ୍ଗାମାଳି କି 1.5 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ କାଉଣ୍ଟର ଖୋଲିଦେଲେ, 2000 ଟଙ୍କା ନିଅ, ଦସ୍ତଖତ କର, ମଦ ବୋତଲ ନିଅ। ଯୋଉ ଗ୍ରାମ ସଭାରେ 200 300 ଲୋକ ହବା କଥା, ସେଠି 8000 ଲୋକ ମଦ ପିଇଗଲେ, ଦସ୍ତଖତ କଲେ, ଗ୍ରାମ ସଭା ହେଇଗଲା। ସେ ଯୋଉ ଇଏ କମ୍ପାନୀ କଣ୍ଟ୍ରାକ୍ଟର ତାକୁ ଦିଆଗଲା। ତେଣୁ ଦେଶ ଲୁଟ୍ ଚାଲିଛି, ତାକୁ ଜନ ପ୍ରତିବାଦ କାଳେ ହବ। ପଲିଟିକାଲ ପାର୍ଟି ତ କେହି ଏ ଇସ୍ୟୁ କହୁନାହାନ୍ତି। ପଖାଳ ସମ୍ପର୍କରେ ଚିନ୍ତା। ମାଣ୍ଡିଆ ଆଦିବାସୀଙ୍କର ମୂଳ ଖାଦ୍ୟ, ଯୋଉଥିରେ ତାଙ୍କର ରୋଗ ହୁଏ ନା, ସେମାନେ ଔଷଧ କିଣିକି ଡାକ୍ତରଖାନା ଦେଖିନାହାନ୍ତି। ତାକୁ ତମେ ଛଡ଼େଇ ନେଲ ମିଲ୍ଟ ମିଶନ କରି।
Millet mission.
Millet mission. ତମେ ଇଏ ପଖାଳ ତ, ଚାଉଳ ତ ଆମର ଆଜି ଯୋଉ ଧାନ ହଉଛି, ତା ଧର ବିଷ ସାର ଏତେ ପରିମାଣରେ ପ୍ରୟୋଗ ହଉଛି ଯେ ସେ ଚାଉଳରେ ବି ରହୁଛି ବିଷ, ସାରର ପ୍ରଭାବ ରହୁଛି। ତାକୁ ଆମେ ପ୍ରତିହତ କରିବା କେମିତି ବୁଝିନାହାନ୍ତି। ଆମ ଚାଷ ବିନା ସାରରେ, ବିନା ବିଷରେ କେମିତି ହବ, ତାକୁ ଚାଷୀଙ୍କି ବୁଝାଯାଉନି। ଚାଷ କରିବା ଲୋକ ଆଜିକାଲି ଚାଷ ଛାଡ଼ିଦେଲେଣି। ଭାଗ ଚାଷୀ ଚାଷ କରୁଛନ୍ତି, ସିଏ 3000 ଟଙ୍କା ଧାନ ବିକିବା ପାଇଁ ଯାଇକି ଜମିଦାର ପାଖରେ କହୁଛନ୍ତି ଆମେ ଚାଷ କରିମୁ, ଆମେ ତମକୁ କୁଇଣ୍ଟାଲ ପିଛା 800 1000 ଟଙ୍କା ଦମୁ, ତମେ ଆମକୁ ଚିଠା ଦିଅ।
ସେଇ ଚାଷ କଥାରୁ କୋଉଦିନ ଏ ସରକାର କହିନାହିଁ ଯେ ଆମେ ଏଥର ଧାନ ଯୋଉ କାଟୁଛୁ, କଟନୀ ଛଟନୀରେ 10 କିଲୋ, 12 କିଲୋ, 15 କିଲୋ କାଟୁଛୁ, ସେଇଟା ନ କାଟିକି ବିଶ୍ୱ ରେକର୍ଡ କରିବୁ ବା ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ କରିବୁ, ଏଇଟା ତାଙ୍କ ମୁଣ୍ଡରେ କାହିଁ ପଶୁନି?
ଇ କଟନୀ ଛଟନୀ ଏବଂ କୁଇଣ୍ଟାଲ ପିଛା 10 କେଜି କାଟିବା ଏବଂ ତାର ଓଜନ ପାଇଁ, ଅଖା ପାଇଁ ମିଲର, ସରକାର ଏବଂ ସୋସାଇଟି ଗୋଟେ ଘର କରିବା, ଇଏ ସବୁ ପଇସା 25-27 ଟଙ୍କା ପଡ଼ୁଛି। ସେ 27 ଟଙ୍କା ଅଫିସର ଖାଇଯାଉଛନ୍ତି। ଆଜିକାଲି ଚାଷୀ କେହି ପାଉନାହାନ୍ତି, ଅଖା ପାଉନାହାନ୍ତି, ପାଣି ସେଠି ବସିବାକୁ ଜାଗା ନାହିଁ, ଓଜନ ବାବଦରେ ପଇସା ନାଉନ୍ତି, ଲୋଡ଼ିଂ ଅନଲୋଡ଼ିଂ ତାଙ୍କର, ସେ ବାବଦରେ କୁଇଣ୍ଟାଲରେ 27 ଟଙ୍କା ସରକାର ମାରୁଛି, ଖାଉଛନ୍ତି, ତାକୁ ଅଫିସର ଖାଉଛନ୍ତି, ଚାଷୀ ବୁଝିନାହାନ୍ତି। ଚାଷୀ ବ୍ୟସ୍ତ ହେଉଛି, 3000 ଟଙ୍କାରେ ମୋ ଧାନଟା ବିକିଦେବି, ବର୍ଷା ଆଇଲାଣି ଭେଦିଯିବ, ମୁଁ କେମିତି ଟ୍ରାକ୍ଟରରେ ଆଣିଛି। ଇଏ ଚିନ୍ତା ସରକାରଙ୍କର ନାହିଁ। ସେଠି ନୂଆପଡ଼ାରେ ଚାଷୀ ଆତ୍ମହତ୍ୟା କଲା, ସେ ଚିନ୍ତା ସରକାରଙ୍କ ନାହିଁ।
ବହି ପିଲାଙ୍କର ଭୁଲ, ଗୁଡ଼ାଏ ଭୁଲ ବାହାରୁଛି।
କେମିତି ଏ ପୃଥିବୀର ଇଏ ନଜିର ଅଛି ନା? ପୃଥିବୀରେ କୋଉଠି ନଜିର ଅଛି ନା ପିଲାଙ୍କ ପାଠ୍ୟପୁସ୍ତକ ଭୁଲ ବାହାରିବ ଏବଂ ତାକୁ ସରକାର ପଲିଟିକାଲ ଭାଷଣବାଜିରେ କହିବେ ଆମେ ଛାପୁଛୁ, ଦେଖୁଛୁ, ଆଗକୁ ଦମୁ, 3 ମାସ ଭିତରେ ବହି ପ୍ରିଣ୍ଟ ହେଇଯିବ। ତମେ ପିଲାଙ୍କ ଭାଗ୍ୟ ଭବିଷ୍ୟତ ନେଇ ଖେଳ ଖେଳୁଥିବା ସରକାର ଶିକ୍ଷା ବ୍ୟବସ୍ଥାରେ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ସସ୍ପେଣ୍ଡ କରିଛି, ତାଙ୍କୁ ଜେଲ୍ ଦେଇଛି, ତାଙ୍କ ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ନା?
କେବଳ ଖାଇବାରେ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ।
କେବଳ ପଖାଳ ଖାଇବାର ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ। ଇଏ ଦେଶର ମୁଖ୍ୟତଃ ହେଉଛି ବିଗତ ସରକାର କାଗଜପତ୍ର କାମ ସାରିଦେଇକି ତାଙ୍କ ପଇସା ବାଣ୍ଟ ନେଇଯାଇଥିଲେ। ବର୍ତ୍ତମାନ ଇଏ ଦିଲ୍ଲୀ ଅଫିସ, ଦିଲ୍ଲୀ ଘରୋଇ ବିଭାଗ ଅଫିସ ମନିଟର କରୁଛି ଓଡ଼ିଶା ସେକ୍ରେଟାରିଏଟ୍। ତେଣୁ ଏଠି ଯେତିକି କୋଇଲା ଖଣି, ବକ୍ସାଇଟ୍ ଖଣି, ଲୁହାପଥର ଖଣି, ମାଙ୍ଗାନିଜ ଖଣି, ଏଗୁଡ଼ା ଯେଉଁ ନିଲାମ ହେଉଛି, ଚାରୋଟି କମ୍ପାନୀକି ସେ ଦଉଛନ୍ତି। ସାଧାରଣ ଲୋକ ୟାର ପ୍ରଭାବ ଇଏ କଥାଟା ନ ବୁଝନ୍ତୁ, ତାଙ୍କ କାନକୁ ଏ କଥା ନ ଯାଉ, ଏ ପଖାଳ ୟାରି ଭିତରେ ରହିଯାଉ, ବହି ଛୁଆଙ୍କ ଭବିଷ୍ୟତ ଅନ୍ଧାର। କୋଉ ଛୁଆଙ୍କ ଗାଁରେ ପଢୁଥିବା ଛୁଆଙ୍କ ବହି ତ ଛପଉଛି ସରକାର। ଏଠି ଯୋଉ 8-9 ରକମ ପ୍ରାଇଭେଟ ସ୍କୁଲ ଅଛି, ସାଇ ଇଣ୍ଟରନ୍ୟାସନାଲ, ସେ ଅମକେଇ ଧମକେଇ ଶିକ୍ଷା କେନ୍ଦ୍ର, ଇଏ ସବୁ ବହି ସରକାର ତ ଛପଉନି। ଇଏ ବଡ଼ ବଡ଼ ପିଲା, ଯିଏ ବଡ଼ ଲୋକଙ୍କ ପିଲା କାରରେ ଯିବେ, ଏସିରେ ପଢ଼ିବେ, ତାଙ୍କ ବହି ତ ଇଏ ଓଡ଼ିଶା ସରକାର ଛପାଉନାହିଁ। ସେ ପିଲାଙ୍କ ସଂଖ୍ୟା କେତେ, ତାଙ୍କ ବହି ଛପଉନି, ତାଙ୍କର ଚିନ୍ତା ନାହିଁ, ସିଏ ତାଙ୍କର ଭଲରେ ପଢ଼ୁଛନ୍ତି, ଯିବା ଆସିବା କରୁଛନ୍ତି। ଆମ ପିଲା ଗରିବ ଗାଁ, 40 ମାଷ୍ଟର ନାହିଁ, ଜଣେ ମାଷ୍ଟରକୁ 40ଟା ପିଲା, ଯୋଉଠି 40ରୁ କମ ପିଲା ହେଉଛି ସେ ସ୍କୁଲ ବନ୍ଦ। କୋଉଠି ଏ ଶିକ୍ଷା ବ୍ୟବସ୍ଥା ଆପଣ ଜାଣିଛନ୍ତି? ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା, ଅନଡିଭାଇଡେଡ କୋରାପୁଟ ଜିଲ୍ଲା, ସ୍ୱାଧୀନତା ପରଠୁ ଯେତେ ସ୍କୁଲ ଖୋଲା ହେଇଛି, ସେ ସ୍କୁଲରେ, ସେ ବିଦ୍ୟାଳୟ ମାନଙ୍କରେ, ଗାଁରେ ଆଦିବାସୀ ବିଦ୍ୟାଳୟ ମାନଙ୍କରେ ପିଲାଙ୍କ ଭାଷା ମାଷ୍ଟର ବୁଝେ ନା, ମାଷ୍ଟର ଭାଷା ପିଲା ବୁଝନ୍ତି। ଏ ଶିକ୍ଷା ବ୍ୟବସ୍ଥା ଚାଲିଛି, ଯୋଉଥିପାଇଁ ଆଜି କୋଟିଆ ଆନ୍ଦୋଳନ। ପିଲାଙ୍କର ମାତୃଭାଷାକୁ ମାଷ୍ଟର ଶିକ୍ଷକ ବୁଝିପାରେ ନା, ଶିକ୍ଷକ ଯୋଉ ଓଡ଼ିଆ ପାଠ ପଢ଼ାଏ ପିଲା ବୁଝିପାରନ୍ତିନି। ଏଇଥିରେ ଆମ ଶିକ୍ଷା ବ୍ୟବସ୍ଥା ଚାଲିଛି। ତା ଦେହରେ ବହି ଛପାରେ ହଜାରେ ଭୁଲ। କ'ଣ କରିବ ଏଠି? ଶଳା ବିଷ ଖାଇକି ମରିବ ନା ଆତ୍ମହତ୍ୟା କରିବ?
ବିଷ ଖାଇ କିଏ ମରିବ?
ସାଧାରଣ ଲୋକ ମରିବେ। ସ୍ଲୋ ପଏଜନ ଦିଆଯାଉଛି। ତମେ 5 ବର୍ଷର କଳାପ୍ରେମୀ ବନ୍ଧୁଗଣ ଧାଡ଼ି ବାନ୍ଧି ଭୋଟ ଦବ ଜଣ ଜଣ, ତମ ଡ୍ୟାସ୍ ମରେଇବ ପଣ ପଣ, ଇଏ ତମ ଭାଗ୍ୟ ଲିଖନ। କୋଉ ରାଜ୍ୟ ବରଦାସ୍ତ କରିବ? ଏତେ ସରକାର ଗଲାଣି, ଏତେ ପଲିଟିକାଲ ପାର୍ଟି ଗଲେଣି, ଏତେ ମନ୍ତ୍ରୀ ଗଲେଣି, ଏତେ ମୁଖ୍ୟମନ୍ତ୍ରୀ ଗଲେଣି, ଗୋଟେ ରାଜ୍ୟର ପାଖାପାଖି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଲକାନଗିରି ବିଶେଷ କୋଇଆ ଜାତିର, କୋରାପୁଟ ଅଞ୍ଚଳ, ରାୟଗଡ଼ା ଅଞ୍ଚଳ, ସୀମାନ୍ତ ପାରଳାଖେମୁଣ୍ଡିଠୁ, ନବରଙ୍ଗପୁର ପାରଳାଖେମୁଣ୍ଡିଠୁ ଆପଣଙ୍କର ରାଇଘର ପର୍ଯ୍ୟନ୍ତ ଏ ଯେଉଁ ସୀମାନ୍ତ ଅଞ୍ଚଳରେ ଯେଉଁ ବିଦ୍ୟାଳୟ ଅଛି, ସେ ଯେଉଁ ଆଦିବାସୀ ପିଲା ପଢ଼ନ୍ତି, ତାଙ୍କ ମାହା ଶିଖେଇଥିବା ଭାଷା ମାଷ୍ଟର ବୁଝିପାରେ ନା। ମାଷ୍ଟର ଯେଉଁ ବହି ଭାଷା ନେଇକି ବୁଝାଏ, ତାକୁ ସିଏ ପିଲା ବୁଝିପାରନ୍ତିନି। ପାଠପଢ଼ା ଚାଲିଛି। ବଣ୍ଡା ଜାତିର କିଏ ଗୋଟେ ବିଏ ପାସ୍ କରିଗଲା, ତାକୁ ନେଇକି ଦିଲ୍ଲୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। କି ଦେଶ ଇଏ? ଗଣତନ୍ତ୍ର, ସ୍ୱାଧୀନତା ସଂଗ୍ରାମ ୟାରି ଭିତରେ ଆମେ ରହିଯାଉଛୁ। ଭାଷଣ ଶୁଣି ଖୁସି ହେଇକି ତାଳି ମାରି ଘରକୁ ଯାଉ।
ତାହେଲେ ୟାର ସଲ୍ୟୁସନ୍ କ'ଣ ହେଇପାରିବ?
ଗଣ ବିପ୍ଳବ ହବ, ସଲ୍ୟୁସନ ନାହିଁ। ସେମାନେ ପଇସା ନେବେ, ପଇସା ତାଙ୍କ ପାଖରେ ଅଚଳ କଳା ଧନର ମାଲିକ ସେମାନେ। ଗରିବ ଲୋକ ଯିଏ ଖାଇବାକୁ ପାଉନି, ମୁଁ ତାକୁ 1000 ଟଙ୍କା ଦେମି, ମଦ ବୋତଲ ଦେମି, ମତେ ଭୋଟ ଦବୁ। ସେ ଭୋଟ ର ସେ କାହାକୁ ଦବ ଭୋଟ? ସେ ନୀତି, ନୈତିକତା, ମୂଲ୍ୟବୋଧ, ଆଚାର ସଂହିତା, ମନକୁ ବିବେକକୁ ପଚାରିବ। ମୁଁ ଖାଇ ନାହିଁ, ମତେ ଯିଏ ଦେଲା ପଇସା ମୁଁ ତାକୁ ଭୋଟ ଦେଲି।
ବହୁତ ବହୁତ ଧନ୍ୟବାଦ, ନମସ୍କାର।